ଟେଲିଫିଲ୍ମରୁ ଆରମ୍ଭ କରିଥିବା ଜଣେ ବ୍ୟକ୍ତିତ୍ୱ ଏତେ ଶୀଘ୍ର ସଫଳତାର ପାହାଚକୁ, ଏତେ ଶୀର୍ଷକୁ ନେଇଯିବ ଏବଂ ଏତେ ବାଟ ଆଗେଇବ କେହି ଭାବିନଥିଲେ। ଏବଂ ପିଣ୍ଟୁ ନନ୍ଦଙ୍କ ବିଷୟରେ କହିବାକୁ ଗଲେ ଅନେକ ସଫଳତା ତାଙ୍କ ଖାତାରେ ଯୋଡ଼ି ହୋଇଛି। ତାଙ୍କ କରିୟରରେ, ଫିଲ୍ମି କରିୟରରେ ଅନେକ ଚଳଚ୍ଚିତ୍ରରେ ତାଙ୍କୁ ଆମେ ଦେଖିଛେ, କେତେବେଳେ ଅଭିନେତା, କେତେବେଳେ ସହ ଅଭିନେତା, କେତେବେଳେ କମେଡ଼ିଆନ୍ ଭାବେ ମଧ୍ୟ ଆମେ ତାଙ୍କୁ ଦେଖିଛେ। କିନ୍ତୁ ଏକ ଦୁଃଖଦ ମୁହୂର୍ତ୍ତ ସମସ୍ତଙ୍କ ପାଇଁ, ପିଣ୍ଟୁ ନନ୍ଦ ଆଉ ନାହାନ୍ତି। ଆମ ସହିତ ଅଭିନେତା ମିଟୁ ମିଥୁନ ଯୋଡ଼ି ହୋଇଛନ୍ତି। ମିଟୁ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ପିଣ୍ଟୁ ନନ୍ଦଙ୍କ ବିଷୟରେ ଏକ ଦୁଃଖଦ ଖବର ଆସିଛି ଏବଂ ଏ ଖବରଟି ଅନ୍ତତଃ ଏମିତି ଆସିବ କେହି ବି ଭାବିନଥିଲେ। ଏବଂ ଆପଣ ମଧ୍ୟ ଯେତେବେଳେ ସେ ଟ୍ରିଟମେଣ୍ଟ ହେବାକୁ ଯାଉଥିଲେ ବାହାରକୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଥିଲେ, ଅପିଲ କରୁଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ ଏବଂ ସାରା ଓଡ଼ିଶାବାସୀ ପ୍ରାର୍ଥନା କରୁଥିଲେ। କିନ୍ତୁ ଏମିତି ଏକ ଖବର ଆମକୁ ଶୁଣିବାକୁ ମିଳିବ, ଏକଥା ଗ୍ରହଣ କରି ହେଉନାହିଁ ଖବରକୁ।
ଦିଲ୍ଲୀ ନେଇକି ଯାଇଥିଲି ମୁଁ ତାକୁ, ସାନ ଭାଇଟି ଆମର। ସିଏ ଏମିତି ଚାଲିଯିବ ବୋଲି ଆମେ କେବେ ଭାବିନଥିଲୁ, କାହିଁକି ନା ତାର ଚିକିତ୍ସା ପାଇଁ ଓଡ଼ିଶା ସାରା ଲୋକଙ୍କ ଆଶୀର୍ବାଦ ଥିଲା ତା ସାଙ୍ଗରେ। ଆଉ ଆଜି ଏଇ ଯୋଉ ଅବସ୍ଥା ହେଇଛି, ସିଏ ତ ଗୋଟିଏ ଭର୍ସଟାଇଲ ଆର୍ଟିଷ୍ଟ ଥିଲା, ତା ସହିତ ସିଏ ଜଣେ ଭଲ ମଣିଷ ଥିଲା। ତେଣୁକରି ଏତିକି ଭଗବାନଙ୍କୁ ଡାକୁଛି ତା ଅବରତ୍ନାକୁ ଶାନ୍ତି ଦିଅନ୍ତୁ ଏବଂ ତା ବଡ ଭାଇ ଅଭିରାମ ଭାଇ ଏସବୁ ଶକ୍ତି ଦିଅନ୍ତୁ, କାରଣ ରାତି ସାରା କାଲି ତାଙ୍କ ସହିତ କଣ୍ଟାକ୍ଟରେ ଅଛି। ଆଉ ଏତିକି କହିବି, ବିଶ୍ୱ ପ୍ରକାଶରୁ ଆରମ୍ଭ କରି ଆଜି ଯାଏ ଜଗନ୍ନାଥ ରୋଲ କରିଥିଲା ସେ ଆମର 17ଟା ଭାଷାରେ ସବ୍ୟସାଚୀ ମହାପାତ୍ରଙ୍କର, ଆଉ ସେ ଉଚ୍ଚ କୋଟିର ଆର୍ଟିଷ୍ଟ, ଏଇଟା ତ ଓଡ଼ିଶା ଜାଣିଛନ୍ତି। ଏବଂ ମୁଁ ତ ଭାରି ମାନେ ମୋ ସାନ ଭାଇ ଟିକେ ଗାଁର, ମୁଁ ଭାଙ୍ଗି ପଡିଛି ଭାଇ, ଭଲ ଲାଗୁନି।
କିନ୍ତୁ ମିଟୁ ବାବୁ, ଯେତେବେଳେ ଆପଣ ଦିଲ୍ଲୀକୁ ନେଇକି ଗଲେ ପିଣ୍ଟୁ ନନ୍ଦଙ୍କୁ, ତାଙ୍କର ତ ସ୍ୱାସ୍ଥ୍ୟାବସ୍ଥା ଭଲ ଥିଲା, ତାପରେ ପରେ କେତେବେଳେ ଗମ୍ଭୀର ହେଇଯାଇଥିଲା ଟିକେ?
ନାଇଁ, ଦିଲ୍ଲୀ ଯେତେବେଳେ ଯାଇଥିଲା ସେଠି ତାପରେ ତାକୁ ଅବଜରଭେସନ ରଖିଥିଲେ। ସେ ଡେଲି 30-40 ଥର ଖାଉଥିଲା, ମାନେ କେମିତି ତାକୁ ଅପଡେଟ୍ କରିକି ତାପରେ ତାକୁ ଲିଭର ଟ୍ରାନ୍ସପ୍ଲାଣ୍ଟ ପଶିଥାନ୍ତା ଏଠି ଆପଣଙ୍କ ହାଇଦ୍ରାବାଦରେ। କାରଣ ଦିଲ୍ଲୀରେ ଆମର ଯୋଉ କ୍ରାଇଟେରିଆ ଅଛି ତା ଦେହରେ ଲିଭର ମିଳିବାକୁ ଆମକୁ 7-8 ମାସ ଲାଗିଥାନ୍ତା। ଆଉ ଏଠି ତ ଡକ୍ଟର ଅଶୋକ ସାର୍ ଦେଖୁଥିଲେ ଏବଂ ସେଠି ଟ୍ରାନ୍ସଫର ହେଲା ପରେ ଧର୍ମେଶ ସାର୍ ଦେଖୁଥିଲେ। ଆଉ ସେଠି ବେଶୀ ପ୍ରୋବ୍ଲେମ ହେଲା ଯୋଉ ଆମର ଘରୋଇ ହସ୍ପିଟାଲ ଯଶୋଦାରେ।
ମିଟୁ ବାବୁ, ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା, କିନ୍ତୁ ସମସ୍ୟା କ'ଣ ହେଲା, ଡକ୍ଟର କ'ଣ କହିଲେ?
ନାଇଁ, ଲିଭର ତ ହବା କଥା, କିନ୍ତୁ ଆଗ ଟିକେ କଣ କି ସେ ରୋଗୀକି ସୁସ୍ଥ କରିକି ତାପରେ ଟ୍ରାନ୍ସପ୍ଲାଣ୍ଟ ହବ ବୋଲି ଏଇ ଯୋଜନା ଥିଲା। ଆଉ ତାପରେ ଯୋଉ ମିଳିପାରିଲାନି, ଆମକୁ ଯଦି ଟାଇମରେ ମିଳିଯାଇଥାନ୍ତା ଦିଲ୍ଲୀରେ ତ ଯାହା ଗୋଟେ କଣ ହେଇଥାନ୍ତା, କିନ୍ତୁ ଆମକୁ ଅସୁବିଧା ହେଇଗଲା ସେଇଟା ଆଜ୍ଞା।
କିନ୍ତୁ ଅଭିନୟ ଜଗତ ପାଇଁ ଗୋଟେ ବଡ଼ କ୍ଷତି ବୋଲି କୁହାଯାଇପାରେ। ଏ ଗୌରା ଯେଉଁ ଆଲବମ୍ ତାଙ୍କର ଥିଲା, ଏତେ ଚର୍ଚ୍ଚିତ ହୋଇଥିଲା, ଘରେ ଘରେ ସେ ନୂଆ ପରିଚୟ ପାଇଥିଲେ ଏବଂ ପରେ ପରେ ଫିଲ୍ମରେ ତାଙ୍କୁ ଦେଖିବାକୁ ମିଳିଲା ଏବଂ ଫିଲ୍ମରେ ମଧ୍ୟ ସମାନ ଆଦର ତାଙ୍କୁ ମିଳିଥିଲା। କେତେବେଳେ ସେ କମେଡ଼ିଆନ ହିସାବରେ ତାଙ୍କୁ ଲୋକ ଗ୍ରହଣ କଲେ, ଲୋକଙ୍କ ଦ୍ୱାରା ଆଦୃତ ହେଲେ, କେତେବେଳେ ଭିଲିଆନ ଚରିତ୍ର, କେତେବେଳେ ନାୟକ, ସହନାୟକ, ଏମିତି ଅନେକ।
ଭର୍ସାଟାଇଲ ଆର୍ଟିଷ୍ଟ ଜଣେ ଥିଲେ, ମାନେ ସିଏ କୋଉ ରୋଲଟା ଏମିତି ନାହିଁ ଯେ ସେ କରିବେନି। କାରଣ ମୁଁ ଯେତେବେଳେ ପ୍ରଡକ୍ସନ ମ୍ୟାନେଜର କରୁଥିଲି, ପିଣ୍ଟୁ ନନ୍ଦ ମୁଁ ମତେ ବି ସେ ଛୋଟିଆ ରୋଲ ମିଳେ, ମୁଁ ତାଙ୍କ ସାଙ୍ଗରେ ଏତେ କାମ କରିଛି, ତ ସିଏ ଅଲଗା କଳାକାର, ତାକୁ ଓଡ଼ିଶାରେ ଜାଣିଛନ୍ତି।
କିନ୍ତୁ ମିଟୁ ବାବୁ, ଆପଣ ଏକମତ ହେବେ, ଅନେକ କଳାକାର ଥାଆନ୍ତି ଯେଉଁମାନେ ଚାହାନ୍ତି କେବଳ ଅଭିନେତା, ମାନେ କେବଳ ହିରୋ ହେବା ପାଇଁ, କି ଆମେ ଦେଖିବାକୁ ପାଉ ତାଙ୍କର ପସନ୍ଦ ଥାଏ ଆମେ ଖାଲି ହିରୋ ହେବୁ, କି ଅନେକ ଚାହାନ୍ତି ଖାଲି ଭିଲେନ୍ ହେବା ପାଇଁ। କିନ୍ତୁ ପିଣ୍ଟୁ ନନ୍ଦ ଏଭଳି ଜଣେ ଆକ୍ଟର ଥିଲେ, ସେ ସବୁ ଚରିତ୍ରରେ ନିଜକୁ ଖାପ ଖୁଆଇ ଦେଉଥିଲେ।
ନାଇଁ, ସିଏ ପିଣ୍ଟୁ ନନ୍ଦ ଗୋଟେ ଏମିତି ଚରିତ୍ର ଥିଲେ, ଉତ୍ତମ ମହାନ୍ତି ପରେ ସୁନ୍ଦରିଆ ହିରୋ, ଯୋଉ ସୁନ୍ଦରିଆ ଚେହେରା ଥିଲା, ସେଇଟା ହେଲା ପିଣ୍ଟୁ ନନ୍ଦ ସେ ସମୟରେ। ଏବଂ ଯୋଉ ଚରିତ୍ରଟାକୁ ଦେଲ, ସେ ସେଇ ଚରିତ୍ରରେ କରିକି ବାହାରି ଯାଇଥିଲା। ଆଉ କଣ କହିବି ତା ବିଷୟରେ ଭାଇ, କଣ କହିବି?
ଆପଣ ବ୍ୟକ୍ତିଗତ ଜୀବନରେ ପିଣ୍ଟୁ ନନ୍ଦଙ୍କ ସହିତ ବହୁତ କ୍ଲୋଜ୍ ଥିଲେ, କିଛି କଥା ତାଙ୍କର ମନେ ପଡ଼େ?
ସେ ଭାଇ, ତାର ମୋର ଯେତିକି ସିନେମା କରିଛୁ, ପ୍ଲସ ଗାଁରେ ବଡ ହେଇଛୁ ମିଶିକି। ଜଗତସିଂହପୁରର ତାଙ୍କ ନିଜ ଘର ତରତଙ୍ଗ, ଯୋଉ ଏବେ ମିଡିଆ ମାନେ କହୁଛନ୍ତି ଭୁବନେଶ୍ୱର ତାଙ୍କ ଘର, ଆକ୍ଚୁଆଲି ତାଙ୍କ ଘର ତରତଙ୍ଗ, ଜଗତସିଂହପୁର ମାଟିରେ, କୋର୍ଟ ଛକ ବଡ ବଜାର, ଆମ ଶିଶୁ ମନ୍ଦିର ପଛପଟେ ତାଙ୍କ ଘରଟି ଥିଲା। ତାଙ୍କ ବାପା ମା ସମସ୍ତଙ୍କ ସହିତ ବଡ ଭାଇ ଯିଏ ଅଭିରାମ ନନ୍ଦ, ସିଏ ସବୁ ଆମେ ତାଙ୍କରି ପାଖରେ ସେଇଠି ବଡ ହେଇଛୁ ଭାଇ। ତେଣୁକରି କଣ ତା କଥା ମନେ ପକେଇବି? ବାଳୁଙ୍ଗା ପରା ଗୋଟେ ଦୋକାନ ସେଇଠି ଆମ ଧ୍ରୁବ ସାହୁ ଦୋକାନ ଅଛି, ସେଠି ଚାହା ପିଇଦବ, ଜଳଖିଆ ଖାଇଦବ, ଗିଲାସ ଧରିକି ଚାଲିଲା, ଫୋପାଡ଼ି ଦବ ଗିଲାସ। ତାର ଯୋଉ ନଟଖଟ ଯୋଉ ପନଟା ତାର ବହୁତ ଥିଲା ପିଲାବେଳୁ, ଏବଂ ଏମିତିଆ ହବ ବୋଲି ଆମେ କେବେ ଜାଣିନଥିଲୁ।
ମିଟୁ ବାବୁ, ଯେତେବେଳେ ତାଙ୍କୁ ଦିଲ୍ଲୀକୁ ନିଆଯାଉଥିଲା ସମସ୍ତଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହେଇଥିଲା ଯେ ଏଠି ନହେଲା ନାହିଁ, ହୁଏତ ଦିଲ୍ଲୀରୁ କିଛି ଭଲ ରେଜଲ୍ଟ ଆସିବ, ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଯିବ ଏବଂ ସୁସ୍ଥ ହେଇକି ପିଣ୍ଟୁ ଯେମିତି ଯାଉଛନ୍ତି ସୁସ୍ଥ ହେଇକି ଫେରିବେ। କିନ୍ତୁ ହୁଏତ ଆଜି ଏ ଖବର ଯେଉଁମାନେ ଶୁଣୁଥିବେ ସେମାନେ ଖୁବ୍ ମର୍ମାହତ ହେଇପଡ଼ୁଥିବେ।
ଯେତେବେଳେ ଟ୍ରିଟମେଣ୍ଟ କଲୁ ସେତେବେଳେ ଅଚ୍ୟୁତ ବାବୁ ଆମକୁ ଏମିତି ସାହାଯ୍ୟ କରୁଛନ୍ତି ଆପଣ ବିଶ୍ୱାସ କରିବେନି। ଆଉ ଏତିକି କହିବି ଯେ ସିଏ ତାର ଉପରେ ପୁରା ଭରସା ଥିଲା ଯେ ସେ ବଞ୍ଚିଯିବେ ବୋଲି ଲୋକଙ୍କର, 4 କୋଟି ଲୋକଙ୍କର। ସିଏ ବି ନିଜେ କହିକି ଯାଇଥିଲା ମୁଁ ଭଲ ହେଇକି ଫେରିବି, ଫେର ଅଭିନୟ କରିବି।
ଧନ୍ୟବାଦ ମିଟୁ ବାବୁ ଆମ ସହିତ ଯୋଡ଼ି ହେଇଥିବାରୁ। ମିଟୁ ମିଥୁନ ଅଭିନେତା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତାଙ୍କ ସହିତ ବିତାଇଥିବା ମୁହୂର୍ତ୍ତ, ପିଣ୍ଟୁ ନନ୍ଦ କେମିତି ବ୍ୟକ୍ତିତ୍ୱ ଥିଲେ ଏବଂ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ପୂର୍ବରୁ ଅନେକ ଖବର ସାମ୍ନାକୁ ଆସିଥିଲା। ତାଙ୍କର ପ୍ରଶଂସକ, ଶୁଭେଚ୍ଛୁ ସମସ୍ତେ ଚାହୁଁଥିଲେ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିବା ପାଇଁ। ନିଜେ ମିଟୁ ବି ତାଙ୍କ ସହିତ ଅନେକ ଦିନ ରହିଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକରି ସେ ମଧ୍ୟ ଆମ ସହିତ ଅନେକ ଥର ଯୋଡ଼ି ହୋଇଥିଲେ। କିନ୍ତୁ ଏକଥା ଗ୍ରହଣ କରିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ, ଆଜି କଳା ଜଗତ ଜଣେ ଭଲ ଅଭିନେତାକୁ ହରାଇଛି। ପିଣ୍ଟୁ ନନ୍ଦ ଆଉ ନାହାନ୍ତି।